ବର୍ଷା ହେଇଛି କାଲି ରାତିରେ ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆଉ ମୁଁ ସକାଳୁ ଉଠି ସାରିଲିଣି, ଚାହା କରିଛି। ପ୍ରିନ୍ସ ଚାହା ପିଇବ, ଟ୍ୟୁସନ୍ ଯିବ। ମୁଁ ଟିକେ ଚାହା ପିଇବି। ମୋ ଦେହଟା ଆଜି ଟିକେ ଭଲ ଲାଗୁଛି। ଆଉ ଦେଖିବା ଆଜି ଦିନସାରା କ'ଣ କରିବି, ଆପଣମାନଙ୍କୁ ଦେଖେଇବି। ଚାହା ଫୁଟିଗଲାଣି, ଚାହା ଛାଣିବି। ପ୍ରିନ୍ସ ବାହାରିଲା ଟ୍ୟୁସନ୍। ଘର ଫର ସବୁ କ୍ଲିନ୍ କରିଦେଲି କାଲି ରଜ ପାଇଁ। କବାଟ ହରିକା ବି ପୋଛାପୋଛି କରିଦେଲି ସବୁ ଘର। ଗ୍ୟାସ୍ ହେରିକା ସବୁ ପୋଛାପୋଛି କରିଦେଲି। ପ୍ରିନ୍ସ ଯାଇଛି ଟ୍ୟୁସନ୍, ଏଇନା ଆସିକି ପହଞ୍ଚିବ। ଗାଧେଇ ପାଧେଇ ସବୁ କାମ ସାରିବା। ଆଉ ପ୍ରିନ୍ସ ସ୍କୁଲ ବାହାରିଲା। ବ୍ୟାଗ୍ ନେ, ବର୍ଷା ହେଲାଣି, ରେନିକୋଟ। ରହିଯା, ବର୍ଷା ଦଉଛି। ବର୍ଷା ହେଲାଣି। ଏ ବର୍ଷା ହଉଛି, କ'ଣ ଯିବୁ? ବର୍ଷାରେ ପଳେଇଲା ପ୍ରିନ୍ସ ସ୍କୁଲକୁ। ବର୍ଷା ହେଉଛି ଜୋରେ ପକେଇଲାଣି, ସେ ସ୍କୁଲ ପଳେଇଲା ଆଉ କହିଲା ମୁଁ ରହିବିନି। ଦେଖନ୍ତୁ, ଆଜି ଠାକୁର ପୂଜା ସରିଗଲା। ଆଜି ମଙ୍ଗଳବାର। ଆଉ ମୁଁ ସବୁବେଳେ ତ ଘରେ ପଣା ଦିଏ, ବାହାରେ ପଣା ଦିଏ। ପଣା ଦିଆ ସରିଲା, ଠାକୁର ପୂଜା ସରିଲା। ମୋ ଠାକୁର ପୂଜା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏମିତି ହିଁ ଠାକୁର ପୂଜା କରୁଛି ସବୁବେଳେ। ଠାକୁର ପୂଜା ସରିଗଲା। ପ୍ରିନ୍ସ ପାଇଁ ଆଜି, ପ୍ରିନ୍ସ ବି ଆଜି ଟିଫିନ୍ ଦେଇନି, କାରଣ ଘର ଧୁଆଧୁଇ ପୋଛାପୋଛି ସବୁ ଥିଲା, ଡେରି ହେଇଗଲା। ଆଉ ତା ପାଇଁ ଲଞ୍ଚ ତିଆରି କରିକି ତାକୁ ପଠେଇବି ତା ପାଇଁ ଲଞ୍ଚ ପାଇଁ। ପ୍ରିନ୍ସ ପାଇଁ ଦେବି। ଭାତ ବସେଇଛି। ଓ, ଭାତ ତାତିଗଲା। ତରକାରୀ କରୁଛି, ପୋଟଳ ଆଳୁ କଷା କରିବି ଆଉ କଲରା ଏଠି କାଟିଛି, କଲରା ଆଳୁ ଚିପ୍ସ କରିବି। କଲରା ଆଳୁ ଚିପ୍ସ, ପୋଟଳ ଆଳୁ କଷା, ଭାତ, ପାମ୍ପଡ଼ ତାକୁ ଆଜି ଦେବି। ସେ ତ ଅଧେ ଖାଉଛି, ଅଧେ ଫେରେଇକି ଆଣୁଛି, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଟାଇମ୍ ହେଇଗଲାଣି, କରିକି ଦେଇଦେବି। ପୁଅ ପାଇଁ ଟିଫିନ୍ ରେଡ଼ି କରିଦେଲି। ଭାତ, ପୋଟଳ ଆଳୁ କଷା, ପାମ୍ପଡ଼, କଲରା ଆଳୁ ଚିପ୍ସ। ତାକୁ ଲଞ୍ଚ ପାଇଁ ଏଇନେ ନେଇକି ଯିବେ, ମୁଁ ପଠେଇବି। ମୋ ପୁଅ କିଛି ଖାଇକି ଯାଇନି, ବର୍ଷା ହେଲା ଗଲାବେଳେ, ଆଉ କିଛି ଖାଇଲାନି, ଖାଲି କେକ୍ ନେଇକି ଯାଇଛି। ଆଉ ପଠେଇ ଦିଅ ଆଗ। ଟିଫିନ୍ ବକ୍ସ ରେଡ଼ି କରିଦେଲି। ସ୍କୁଲରୁ ଆସିକି ମୋତେ ଚାହା କରିକି ଦେଇଛି। ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଜ୍ୱର ହେଉଛି ମୋତେ ଟିକେ। ସକାଳେ ଯେଉଁ ପାଣି ଫାଣି ହେଇକି ଧୁଆଧୁଇ କରିଦେଲି ମୋତେ। ମୁଁ ଆଜମା ପେସେଣ୍ଟ ମୁଁ, ମୋତେ ସେଥିପାଇଁ ଥଣ୍ଡା ହେଇକି ଜ୍ୱର ହେଉଛି। ମୋତେ ପ୍ରିନ୍ସ ଆଣିକି ଚା ଦେଇଛି।
ଦେଖିପାରୁଥିବ, ମୋ ମମିର ଦେହ ଖରାପ ହେଇଛି, କେଜାଣି ତାକୁ କ'ଣ ହେଇଛି। ଏତେ ସାରା ବାବା ମେଡ଼ିସିନ ଆଣିଲେଣି, ସେ ଭଲ ହେଉନି। ମୋତେ ବହୁତ ଚିନ୍ତା ହେଲାଣି। ମମି, କ'ଣ ହେଉଛି ତୋର?
ଦେହ ଖରାପରେ ପୁଅ ଯେଉଁ ଆଜମା ଆମର ବାହାରି ନଥିଲା, ସେ ଆଜମା ବାହାରି ପଡ଼ିଛି। ଆଉ ସକାଳୁ ସବୁ ପାଣି ହେଇଗଲି, ସେଥିପାଇଁ।
କ'ଣ ହବ ତ ପାଣି ହବ?
ଏ ଘର ଫର କାଲି ରଜ ପାଇଁ ଧୁଆଧୁଇ କରିଦେଲି, ଆଉ ତ ମୋର ପାଣି ହେଲାକୁ ବାହାରିଗଲା। ଆଉ ଆଜମା ମେଡ଼ିସିନ ଏଠି ଖାଇବି, ଏଇଠୁ ଆସିକି ଖାଇକି ଗୋଟେ ଗୋଟେ ଶୋଇଛି।
ନାକରେ ଡ୍ରପ୍ଟା ପକେଇବି, ଟିକେ ପକେଇଦେଲୁ ଟିକେ। ମୁଁ ପକେଇ ଦଉଛି ନିଜେ ନିଜେ ନହେଲେ। ଡ୍ରପ୍ଟା ପକେଇଲେ ସାରା ପୁରା ପାଟି ପଟି ନବ, ନାକରେ ଛାଡ଼ିବ।
ନାକ ପଟେ ନବ, ପାଟି ପଟେ ଛାଡ଼ିବ।
ନାକ ପଟେ ନବ, ପାଟି ପଟେ ଏଇଟା ଧୂଆଁଟା ଛାଡ଼ିଲେ, ନାକ ମୁଣ୍ଡକୁ ଉଠିଲେ ଯାଇକି ତୋର ଛିଙ୍କ ଯେଉଁ ହେଉଥିବ, ନାକ ମୁଣ୍ଡ ଭିତରେ ଯେଉଁ ତଣ୍ଟି ଭିତରେ ଯେଉଁ ପ୍ରୋବ୍ଲେମ୍ ଥିବ, ସେଇଟା କମିଯିବ। ଆଜମା ପେସେଣ୍ଟ ମୁଁ ହେଇଗଲିଣି। ଆଜମା ପେସେଣ୍ଟ, ମୋତେ ଆଜମା ରୋଗ ମୋର ଅଛି। 2-3 ବର୍ଷ ହେଲାଣି ମୋର ବାହାରି ପଡ଼ିଲାଣି। ଭଲ ଲାଗୁନି ମୋ ଦେହ।
ହଁ, ଶୋଇପଡ଼ ଶୋଇପଡ଼।
ଦେଖନ୍ତୁ, ଭାତ ଫେରେଇକି ଆଣିଛି କେମିତି। ଟିଫିନ୍ ନେଇଥିଲା ସ୍କୁଲକୁ। ମୋ ଦେହ କ'ଣ ହେଉଛି ବୋଲି ମୁଁ ଶୋଇଥିଲି। ଦେଖନ୍ତୁ, ତରକାରୀ ବି ଫେରେଇକି ଆଣିଛି। ଭାତ କିଛି ଭାତ ଖାଇନି। ଜବରଦସ୍ତି ତାକୁ ଭାତ ମୁଁ କହିଲି ଖାଇବାକୁ, ସେ ଭାତ ଖାଇନି। ଭାତ ଦେଖନ୍ତୁ ଫେରେଇକି।
ତୁ ଡାଲମା କମ କଲୁନୁ?
ଡାଲମା ଖାଲି ସବୁବେଳେ ଖାଇବୁ ଆଉ ପୋଟଳ ତରକାରୀ କରିକି ଦେଇଥିଲି, ତୁ ଭାତ ଖାଇବୁନି, ଖାଲି ରୁଟି ରୁଟି, ଖାଲି ରୁଟି ରୁଟି। ଫେରେଇକି ଆଣିଛି ଭାତ। କହିଲି ସକାଳେ ବିରି ଚାଉଳ ଆଣିବ, ସେ ଖାଲି ଚାଉଳ ଧରିକି ଆଣିଥିଲେ। ଏବେ ବିରି ଆଣିକି ଆଇଲେ। ମୁଁ ଏବେ ବିରି ବତୁରେଇବି 8ଟା ରାତିରେ। କାଲି ରଜ। ମୁଁ ଆଜି ମଙ୍ଗଳବାର, କାଲି ବୁଧବାର ରଜ ନା, ଆମେ କାଲି ଭିଡ଼ିଓ ପକେଇବା। ମୋର ତ ଦେହ ଖରାପ, ମୁଁ ଉଠିକି ବାଧ୍ୟରେ ଆସିଲି। ସକାଳୁ ବତୁରେଇଥିଲେ ଏଇନେ ବାଟିଥାନ୍ତି ନା ନାହିଁ? ଏଇନେ ବତୁରେଇଲେ କେତେବେଳେ ବାଟିବି? ଏଇକି କାଲି ବାଟିବୁ, କାଲି ବାଟିବୁ। ରଜରେ କେତେବେଳେ ବାଟିବୁ, କେତେବେଳେ ଖାଇବୁ?
କଷ୍ଟ କରି କରିଦେଇଥା ଆଉ।
ଏତିକି ବତୁରେଇବା, 2 ଜଣ ଲୋକ କ'ଣ ହେବ?
ପକଉନୁ ଏଇଟା।
ମୁଁ ଗୋଟେ ବେଲାରେ ବତୁରେଇବି ନା ଏକାଠି କଣ ପକେଇବି ଆଉ। 2ଟା ଚାଉଳରେ ଗୋଟେ ବିରି। ମୁଁ ଆକ୍ୱାଗାର୍ଡ଼ ପାଣିରେ ତୁ କରିବୁ? ଆକ୍ୱାଗାର୍ଡ଼ ପାଣିରେ ବିରି ଚାଉଳ ବତୁରେଇବୁ?
ଦେଖିପାରୁଛୁ, ମମି ଟିକେ ବତୁରେଇ ଦେଲାଣି ବିରି।
ଆଉ ଦେହ ଖରାପ, ଆଉ କ'ଣ କରିବି? ବାଧ୍ୟରେ ଉଠିକି କରିବି। ଆଉ କାଲି ରଜଟା, ଆଉ ପିଠା ଟିକେ ଖାଇବୁ, ଆଉ କ'ଣ କରିବୁ? କଲେ ତ ପୁଣି ଖାଇବୁ, ନ କଲେ କ'ଣ ଖାଇବୁ? କିଏ ଦବ କରିକି? ଜ୍ୱର ହଉ, ରୋଗ ହଉ, ଯାହା ହେଲେ ବି ଖାଇବାକୁ ପଡ଼ିବ କରିକି, ନିଜେ କରିକି କରିକି। ମୋତେ ତ କେଉଁ ପିଠାପଣା ଆସିନି, ଖାଲି ଚକୁଳି ପିଠାଟା ଆଇଛି, ଆଉ ତ କେଉଁ ପିଠା ଆସିନି ମୋତେ।
କାକେରା ପିଠା ଆସୁଛି।
କାକେରା ପିଠା କ'ଣ ମୋତେ ଭଲରେ ଆଉଛି।
ଏମିତି କେତେ ଥର କରିବୁ?
ଧୋଇଦେବା ଆଉ କାଲି ଭଲରେ ଧୋଇବା ଆଉ। ମୁଁ ସ୍କୁଲରୁ ଆସିକି ଖାଇଛି କୁରକୁରେ, ଲେଜ୍, ବିସ୍କୁଟ ଖାଇକି ପକେଇଛି ଖୋଳ। ଆଉ ସ୍କୁଲରୁ ଦେଇଥିଲି ତାକୁ ଟିଫିନ୍ ଯେ ଖାଇନି, ଭାତ ଫେରେଇକି ଆଣିଛି। ମୁଁ କହିଲି ଆଉ କିଛି ଖାଇନି, ମୋର ତ ଦେହ କ'ଣ ହେଉଛି। ଆଜି ଅଟା ଚକଟିକି ରୁଟି ତା ପାଇଁ କରିଦେବି ଦୁଇପଟ, ଆଉ ତରକାରୀ ଟିକେ ଆଣିଲେ କିଣିକି ସେ ଖାଇଦେବ। ମୁଁ ଆଉ କିଛି କରିପାରିବିନି, ମୋର ତ ଦେହ କ'ଣ ହେଉଛି। ତରକାରୀ, ରୁଟି ତରକାରୀ ସେ ଖାଇବ। ଆଉ ତରକାରୀ ଟିକେ କିଣିକି ଆଣିଲି, ଆଜି ରୁଟି କରିଦେବି, ଚକଟିକି ରଖିଛି, କରିଦେବି, ସେ ଖାଇବ। ସେ ଖାଇନି ଆଜି ଦିନ ସାରା। ମୁଁ ଏଆଡ଼େ ଶୋଇପଡ଼ିଛି, ସ୍କୁଲରୁ ଆସିକି ମୁଁ ଶୋଇପଡ଼ିଥିଲି। ବହୁତ କଷ୍ଟରେ ଆସିକି ଟିକେ ଅଟା ଚକଟିଛି। ଆଉ ମୋତେ କିଛି କରିବାକୁ ଇଚ୍ଛା ହେଉନି, ମୋ ଗୋଡ଼ ହାତ ଚଳୁନି। ରୁଟି କରିକି ପ୍ରିନ୍ସ କିଣିକି ଆଣିଲା। କ'ଣ କିରେ ପୁଅଟା? ପନିର ତଡ଼କା। ଆଉ ରୁଟି ପନିର ତଡ଼କା ଖାଉଛି। ମୋର ତ ଦେହ ଖରାପ, ମୁଁ ଆଉ କିଛି କରିପାରିଲିନି ତରକାରୀ, ଖାଲି ରୁଟି କରିଦେଇଛି।
ବାସନ ମାଜୁଛୁ?
ହଁ ପୁଅ, ମଜାମଜି କରିକି ଥୋଇଦେବା, କାଲି ରଜ। ଆଉ କ'ଣ କରିବି? ଭାରି ତ ଗୋଡ଼ ହାତ ଖାଲି ମୋର ବିନ୍ଧୁଛି, ଖାଲି ବାଧ୍ୟରେ ମାଜୁଛି, ଆଉ କିଏ ମାଜିବ? ମୁଁ ପରିଷ୍କାର ସବୁ କରିଦେଲି। ଠାକୁର ବାସନ ମାଜିଦେବି ଆଉ କବାଟ ହରିକାରେ ଚିତା ଦେଇଦେବି।
ଶୋଇପଡ଼ିବା ଆଉ।
ତାପରେ ଶୋଇବା ଆଉ ମେଡ଼ିସିନ ଖାଇବି। ମୁଣ୍ଡ କାହିଁ ବିନ୍ଧିଲାଣି।
ହଁ, ତୁ କର।
ତୁ ଯା, ମୁଁ ବାସନ ମାଜିକି ଯାଉଛି।
ଦେଖିପାରୁଥିବ, ମମି ଏଠି ମୁଁ ଚିତ୍ର ବନଉଛି।
ଚିତ୍ର ବନଉନି, ଠାକୁରାଣୀଙ୍କ ମୁହଁ କରୁଛି।
ଏକା କଥା ନୁହଁ?
ଏକା କଥା କେମିତି?
ଚିତ୍ର ଆଉ ସକାଳ।
ସେଇଠି କରିଛି, ସେ କବାଟରେ।
ଏଇଠି ମୁଁ ଠାକୁରାଣୀଙ୍କର ମୁହଁ କରିଛି।
ପାଟି ମୋଠୁ ତ ତୋର ପାଟିଟା ଛୋଟ ଆଉ।
ପାରୁଥିବ, ମମି ଏଠି ବଡ଼ ଚିତ୍ର ସେଠି ଛୋଟ ଛୋଟ କରୁଥିଲେ, ବଡ଼ କରିଛି। ଏତେ ସୁନ୍ଦର ଦେଖାଯାଉଛି।
ମୋତେ ଆସୁନି, ମୁଁ ସେମିତି କରିଦେଇଛି। ମୋ ଯେଉଁ କବାଟରେ ଆଙ୍କିଛି, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।